ଆଖଣ୍ଡଳମଣୀ ପୀଠ ଶିବଗଙ୍ଗା ପୋଖରୀରେ ଧସିଲା 4 ଫୁଟ ସୁରକ୍ଷା ପାଚେରୀ ସହ ଡ୍ରେନ୍। ବାବା ଆଖଣ୍ଡଳମଣି ପୀଠରେ ଗୋଟେ ପଟେ ବିକାଶମୂଳକ କାର୍ଯ୍ୟ ଚାଲିଥିବା ବେଳେ ଭାଙ୍ଗି ଚାଲିଛି ପୁରୁଣା କାମ। ଗତକାଲି ବିଳମ୍ବିତ ରାତ୍ରିରେ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଶିବଗଙ୍ଗା ପୋଖରୀକୁ ଲାଗିଥିବା ଏକ 40 ଫୁଟ ଲମ୍ବର ଡ୍ରେନ୍ ଓ ତାର ସୁରକ୍ଷା ପାଚେରୀ 20 ଫୁଟ ତଳକୁ ଧସିଯାଇଛି। ଧସିଯିବା ଫଳରେ ପୋଖରୀ ପାଖ ରାସ୍ତା ସାରା ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଶିବଗଙ୍ଗା ପୁଷ୍କରିଣୀକୁ ଶୁଖାଯାଇ କାମ ଜାରି ରହିଥିବା ବେଳେ ଏହି କାମ ସମୟରେ ଉକ୍ତ ଡ୍ରେନ୍ ଓ ପାଚେରୀ ସାଇଡ୍ରୁ ମାଟି ଖୋଳି ନେବାରୁ ଡ୍ରେନ୍ ସହ ପାଚେରୀ ଧସି ଯାଇଛି ବୋଲି କୁହାଯାଉଛି। ତେବେ ଏହି ଘଟଣା ରାତିରେ ଘଟିଥିବାରୁ ଏକ ବଡ଼ ଧରଣର ବିପଦ ଟଳିଯାଇଛି। ଏହି ଘଟଣା ଯଦି ଦିନରେ ଘଟିଥାନ୍ତା, ତେବେ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥାନ୍ତେ ସ୍ଥାନୀୟ ଲୋକେ।
40 ଫୁଟ ଲମ୍ବ ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି, ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।